କମାଲ double.
Hello everyone, welcome to our channel Arjan. ଆଜି ଗୋଟେ ନୂଆ ରେସିପି ବନାଉଛି, ପୋଇ ଚିଙ୍ଗୁଡ଼ି ତରକାରୀ। ପୋଇ ଚିଙ୍ଗୁଡ଼ି ତ ଆକ୍ଚୁଆଲି ଜାନାଙ୍କର ବହୁତ ଦିନ ହେଲାଣି ଇଚ୍ଛା ଥିଲା ଟିକେ ପୋଇ ଚିଙ୍ଗୁଡ଼ି ଖାଇବେ। ତ ଏବେ ବର୍ଷା ହେଉଥିଲା ଆଜି, ବର୍ଷା ପାଗରେ ସେ କ'ଣ କଲେ, ମାର୍କେଟ ପଳେଇଲେ। ମାର୍କେଟ ଯାଇକି ସେଠୁ ନେଇ ଆସିଲେ ପୋଇ, ବଢ଼ିଆ ପୋଇ। ଆଉ ହେଇଠି ମୁଁ ଏ ପୋଇ କାଟିକି ରଖିଛି ପତ୍ର, ଆଉ ସେଥିରେ ଆଳୁ ଆଉ ପୋଇକୁ ଟିକେ ଭାଜି, ପୋଇ ଡଙ୍କ ଟିକେ ଭାଜି ନେଇଛି ଆଉ ଚିଙ୍ଗୁଡ଼ି ଭାଜିକି ନେଇଯାଇଛି। ଆଉ ଏଠି ମସଲା ମୁଁ ରେଡ଼ି କରି କଷୁଛି, ଅଦା ରସୁଣ ପେଷ୍ଟ, ପିଆଜ ଦେଇଦେଲି, ଯେମିତି ମସଲା କଷନ୍ତି କଷୁଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ସଲ୍ଟ ଆଉ ଟମାଟର ପକେଇକି, ଚିକେନ୍ ମସଲା ଟିକେ ପକେଇକି ମୁଁ ତାକୁ ଏବେ କଷି ନେଉଛି। ଟିକେ ମସଲା କଷି ହେଲା ପରେ ଆମେ ପୋଇ ପକେଇ ନେବା। ଦେଖିପାରୁଥିବେ, ମସଲା ପୁରା କଷି ହେଇ ଆସିଲାଣି, ଟମାଟୋ ବି ମେଲ୍ଟ ହେଇଗଲାଣି। ସେଥିରେ ମୁଁ କ'ଣ ପକେଇଥିଲି ସେତେବେଳେ ତ ଭିଡ଼ିଓ କରିପାରିନଥିଲି, ସେଇପାଇଁ ଭାବିଲି ପୋଇ ଚିଙ୍ଗୁଡ଼ି ରେସିପି ଦେଇଦେବି। ଅଦା ରସୁଣ ପେଷ୍ଟ, ଗାର୍ଲିକ୍ ଜିଞ୍ଜର ପେଷ୍ଟ, tomato ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, କୋରିଏଣ୍ଡର ପାଉଡ଼ର, ଚିକେନ୍ ମସଲା, ଏତିକି ହିଁ ପକେଇଛି, ଆଉ କିଛି ବି ପକେଇନି। ମସଲା କଷି ହେଇ ଆସିଲାଣି। ଏବେ ସେଥିରେ ଆମେ ଦେଇଦେବା ଟିକେ ପାଣି, ଜଷ୍ଟ ଟିକେ ପାଣି ଦେଇଦେବା ଆଉ ଟିକେ ଜଷ୍ଟ ମସଲାକୁ ଭଲ ଭାବରେ କଷିବା, କାହିଁକିନା ମସଲାର ଗ୍ୟାସଟା ନହେଲେ ରହିଯିବ। ମସଲାଟା ଯେତେ କଷିବେ ତରକାରୀର ଟେଷ୍ଟଟା ସେତେ ବଢ଼ିଆ ହେବ। ଆଉ 5 ମିନିଟ୍ ମସଲାକୁ କଷି ହେବାକୁ ଛାଡ଼ିଦେବା। ଏବେ ମୁଁ ମସଲା କଷି ହେଇଯାଇଛି ଯେହେତୁ, ସେଥିରେ ମୁଁ ପୋଇ ଆଉ ଆଳୁକୁ ଦେଇଦେଲି। ଟିକେ କଷି ହେଇଯିବ, କାହିଁକିନା ମୁଁ ଏଟାକୁ ପୋଇ ଆଳୁକୁ ଟିକେ ଭାଜିକି ତେଲରେ ରଖିଥିଲି। ଯେହେତୁ ପୋଇ ଆଳୁ ସେତେବେଳେ ଟିକେ ଭାଜି ହେଇଯାଇଥିଲା, ତେଣୁ ମସଲାରେ ଟିକେ କଷି ହେଇଯିବ ଆଉ ଟିକେ ସିଝିଯିବ। ସେଥିରେ ମୁଁ ଟିକେ ନା ପାଣି ଆଡ଼୍ କରିବି। ଦେଖିପାରୁଥିବେ, ଏଇ ସାଇଜ୍ର ଆଳୁ କାଟିବେ। ଟିକେ ସିଝିବାକୁ ଛାଡ଼ିଦେବା, ପୋଇଟା ନା ଟିକେ ସିଝିବ। ଏବେ ମୁଁ ଢାଙ୍କୁଣୀ କାଢ଼ି ନେଇଛି। ଦେଖିପାରୁଥିବେ, 5 ମିନିଟ୍ ହୋଇସାରିଛି ଆଉ ଆଳୁ ବି ସିଝି ଯାଇଛି, ପୋଇ ବି ସିଝି ଆସିଲାଣି, ପୋଇ ଡଙ୍କ। ଏବେ ଆମେ ସେଥିରେ ଆଡ଼୍ କରିନେବା ପୋଇ ପତ୍ର। ଦେଖିପାରୁଥିବେ, ମୁଁ ଏଠି ପୋଇ ପତ୍ରକୁ ଏମିତି ପତଲା ପତଲା କରିକି ଛୋଟ ଛୋଟ କାଟିକି ନେଇଯାଇଛି ଧୋଇକି। ପୋଇ ପତ୍ରଟା ଜଲ୍ଦି ସିଝିଯାଏ, ସେଇଥିପାଇଁ ପଛରେ ଦିଆହୁଏ। ପୋଇ ପତ୍ର ଟିକେ ସିଝି ଆସିଲେ ଆମେ ସେଥିରେ ଚିଙ୍ଗୁଡ଼ି ଶୁଖୁଆଟା ଆଡ଼୍ କରିବା। ଚିଙ୍ଗୁଡ଼ିଟାକୁ ପଛରେ ଆଡ଼୍ କରିବା। ଏଥିରେ ଆମେ ସବୁ ପ୍ରକାର ପରିବା ବି ଆଡ଼୍ କରିପାରିବା, କଖାରୁ ଆଉ ଜହ୍ନି ଭଲ ଲାଗିବ। ଯେହେତୁ ମୋ ପାଖରେ ଜହ୍ନି କଖାରୁ ନଥିଲା, ତେଣୁ ମୁଁ ଓନ୍ଲି ଆଳୁ ପକାଇକି ତାକୁ ଇଏ କରିଛି। ଏବେ ଟିକେ ତାକୁ ଘାଣ୍ଟି ନେବେ ଭଲରେ। ଜଷ୍ଟ ଟିକେ ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିଦେବା। ଘୋଡ଼େଇ ନେବା। 5ରୁ 7 ମିନିଟ୍ ହୋଇସାରିଛି, ମୁଁ ଓପନ୍ କରିଦେଲି। ଦେଖିପାରୁଥିବେ, ପୋଇ ପତ୍ର ବି ଟିକେ ନରମି ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ବାସ୍ନାଟା ବି ଯିବ। ଗୋଟେ ପ୍ୟାକେଟ୍ ଚିକେନ୍ ମସଲାରୁ ମୁଁ ଟିକେ ପକାଇଥିଲି, ଆହୁରି ରଖିଛି ଯେହେତୁ, ତାକୁ ଏବେ ଟିକେ ଆଡ଼୍ କରିନେବି। ରୁଚି ଚିକେନ୍ ମସଲା। ଫିସ୍ ମସଲା ପକାଇ ପାରିବେ, ମୁଁ ଚିକେନ୍ ମସଲା ଆଡ଼୍ କରିବି। ଆଡ଼୍ କଲେ ଟେଷ୍ଟଟା ଭଲ ଲାଗେ। ଭଲ ଭାବରେ ତାକୁ ଘାଣ୍ଟି ନେବେ। ଫାଇନାଲି।
ଦେଖିପାରୁଥିବେ ଲୁକ୍ଟା କେମିତି ହେଇଯାଇଛି। ମୁଁ ତାକୁ ଟିକେ ଢାଙ୍କି ନେଇଥିଲି ଘୋଡ଼େଇ ଦେଇକି, ଚିଙ୍ଗୁଡ଼ି ପକେଇକି। ଟେଷ୍ଟ କଲେ ବହୁତ ସୁନ୍ଦର ଲାଗେ ଏଇ ରେସିପି, ନିଶ୍ଚୟ ଟ୍ରାଏ କରିବେ। ଏଥିରେ କଖାରୁ ଆଉ ଜହ୍ନି ପକେଇଲେ ଆହୁରି ବଢ଼ିଆ ଲାଗିବ। ବାସ୍ନା ତ ବହୁତ ସୁନ୍ଦର ଆସୁଛି, ଖାଇଲେ ଟେଷ୍ଟ କଲେ ଜଣାପଡ଼ିବ। ଦେଖିପାରୁଥିବେ, ପୋଇ ଚିଙ୍ଗୁଡ଼ି ପୁରା ରେଡ଼ି ହେଇସାରିଛି। ମୁଁ ତାକୁ ପୁଣି 5 ମିନିଟ୍ ପାଇଁ ଢାଙ୍କି ଦେଇଥିଲି, ଘୋଡ଼େଇ ଦେଇଥିଲି, ଯେହେତୁ ପୁରା ସିଝି ଯାଇଛି, ପୋଇ ବି ମେଲ୍ଟ ହେଇଯାଇଛି, ବଢ଼ିଆ ବାସ୍ନା ଆସୁଛି। ଜାନା ତ ଖାଇକି କହିବେ କେମିତି ହେଇଛି। ରାଜଙ୍କର ବହୁତ ଇଚ୍ଛା ଥିଲା ପୋଇ ଚିଙ୍ଗୁଡ଼ି ଖାଇବେ ବୋଲି। ଏବେ ଦେଇଦେବି 2 ଟଙ୍କିଆ ଗରମ ମସଲା ରୁଚି। ହେଇଗଲାଣି, ସେଥିପାଇଁ ଗରମ ମସଲା ଦେଇଦେଲି। ଆଉ ସେଥିରେ କିଛି ଧନିଆ ପତ୍ର କାଟିକି ନେଇଥିଲି, ପକେଇଦେଲି। ଆଉ ରାଜକୁ ସର୍ଭ କରିଦେବି। ରାଜ କହିବେ ଖାଇକି କେମିତି ହେଇଛି। ବହୁତ ବଢ଼ିଆ ବାସ୍ନା ଆସିଲାଣି, ମୋ ପାଟିରୁ ବି ଲାଳ ବାହାରି ଆସିଲାଣି। ଯାହାକୁ ଭିଡ଼ିଓ ଭଲ ଲାଗିଥିବ, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, ଜମା ବି ଭୁଲିବେନି, ନିଶ୍ଚୟ କରିବେ। ଆଉ ଦେଖନ୍ତୁ ମୋର ପୋଇ। ଆଉ କିଏ କିଏ ଖାଇବେ ବି ପଳେଇ ଆସନ୍ତୁ ଖାଇବା ପାଇଁ, ବନେଇକି ଦେବି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରସ୍ତୁତ ହେଇଯାଇଛି ପୋଇ ଚିଙ୍ଗୁଡ଼ି। ଭାଇ ନେଇଯାଇଛନ୍ତି ଖାଇବା ପାଇଁ ପୋଇ ଆଉ ଚିଙ୍ଗୁଡ଼ି।
ବଢ଼ିଆ।
ବଢ଼ିଆ, ଖାଲି ବଢ଼ିଆ। ଜାନା ବି ନେଇଯାଇଛନ୍ତି ଟେଷ୍ଟ କରିବାକୁ। ଖାଇକି ଇସ୍ କେତେ ହେଇଛି?
ଆରେ ବା! କମାଲ ଡବଲ।
ଜାନା, କେମିତି ହେଇଛି? ଖାଇବା ପିଇବାରେ ନୋ କମ୍ପ୍ରମାଇଜ୍। ହଁ, କେମିତି ହେଇଛି?
ଧମାଲ।
ଜାନାଙ୍କର ବି ଏପଟେ ଖେଳ ଚାଲିଛି, ଭାଇର ବି ସେପଟେ ଖେଳ ଚାଲିଛି। ଦୁଇ ଜଣ ଖାଇଦେଲେ, ମୋ ପାଇଁ ନାଇଁ। ନା ନା, ମୁଁ ରଖିଛି ନା। ମାଇଣ୍ଡ ବ୍ଲୋଇଂ ପିଚୁ ସଡ଼କ ନା କ'ଣ, କୋଉଟା?
ପୁରା ଅଗଲା ପ୍ରକାର।
ଅଲଗା ପ୍ରକାର ନା ଅଗଲା ପ୍ରକାର?
ଅଲଗା ନୁହଁ, ଅଗଲା।
ବାବୁଙ୍କର ବସିବା ଷ୍ଟାଇଲ୍, ତାଙ୍କ ଖାଇବା ଷ୍ଟାଇଲ୍। ହଉ ହଉ, ଖାଇନିଅ ଶାନ୍ତିରେ। ପୋଇ ଚିଙ୍ଗୁଡ଼ି ଖାଇବ ବୋଲି କହିଲ। ଆଉ ଆମ ଫ୍ରେଣ୍ଡସ୍ ମାନଙ୍କୁ ଡାକୁନ ଖାଇବେ ବୋଲି।
କେମିତି ଆସିବେ?
ଓହୋ, ଆସିପାରିବେନି ନା?
ଯଦି ଭ୍ୟୁ ଭିତରେ ପଳେଇକି ପଶିକି ବାସିବେ।
ଓହୋ, ହଉ, ଖାଇନିଅ ଶାନ୍ତିରେ। ହଁ, ଫାଇନାଲି ଦେଖିନେଲେ, ଜାନାଙ୍କ ବି ବହୁତ ଭଲ ଲାଗିଲା। ସେ ପୋଇ ଚିଙ୍ଗୁଡ଼ି ଏପର୍ଯ୍ୟନ୍ତ ଛାଡ଼ୁନାହାନ୍ତି। ପ୍ଲେଟ୍ ବୋଧେ ସଫା ହେଇଯିବ ଆଜି। ପ୍ଲେଟ୍ ସଫା ହେବ ନା ଇଏ ସଫା ହେବ? କଡ଼େଇ ସଫା, କଡ଼େଇ ସଫା ହେବ। ଆଉ ଆପଣମାନେ ବି ଏଇ ରେସିପି କରିବାକୁ ଜମା ବି ଭୁଲିବେନି। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଲଭ୍ you all.
Anjali Saitili.